ସୀମା ହାଇଦର ଓ ଅଞ୍ଜୁଙ୍କ ପରେ ଏବେ ଚର୍ଚ୍ଚାରେ ଅଛନ୍ତି ନଗ୍ମା। ଥାନେର ନଗ୍ମା ନୁର ନିଜ ନାମ ପରିବର୍ତ୍ତନ କରି ପାକିସ୍ତାନ ଯାଇଥିବାରୁ ସେ ପୋଲିସର ରାଡରରେ ଅଛନ୍ତି। ପୋଲିସ ସନ୍ଦେହ କରୁଛି ଯେ ନଗ୍ମା ନକଲି କାଗଜପତ୍ର ବ୍ୟବହାର କରି ଆଧାର କାର୍ଡ, ପାସପୋର୍ଟ ଏବଂ ଭିସା ହାସଲ କରିଥିଲେ। ତେବେ ନଗ୍ମାଙ୍କ ମା କୁହନ୍ତି, ସେ କିଛି ଭୁଲ କରିନାହାନ୍ତି, ସବୁ କିଛି ବାସ୍ତବ। ସ୍ୱାମୀ ବଶୀର ଅହମ୍ମଦଙ୍କୁ ଭେଟି ପାକିସ୍ତାନ ଫେରିଥିବା ନଗ୍ମା ଏବେ ପୋଲିସ ଓ ଆଇବିର ରାଡରରେ ଅଛନ୍ତି। ଏହାର କାରଣ ହେଉଛି ନଗ୍ମାଙ୍କ ନାମ ବଦଳାଇ ପାକିସ୍ତାନ ରଖିବା। ଥାନେର ବର୍ତ୍ତକନଗର ପୋଲିସ ଏହି ଘଟଣାରେ ଏତଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ଏ ସମ୍ପର୍କରେ ବିଶେଷ କିଛି କହୁନାହିଁ, କିନ୍ତୁ ଥାନେର ବର୍ତ୍ତକନଗରରେ ରହୁଥିବା ନଗ୍ମାଙ୍କ ମା ହାଜରା କହିଛନ୍ତି ଯେ ତାଙ୍କ ଝିଅ କିଛି ଭୁଲ କରିନାହିଁ, ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ଠିକ୍ ରହିଛି। ନାମ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ 2015 ମସିହାରେ ସେ ତାଙ୍କ ପ୍ରଥମ ସ୍ୱାମୀଙ୍କ ସହ ରହୁଥିବା ବେଳେ ଏହାକୁ ପରିବର୍ତ୍ତନ କରିଥିଲେ। ସନମଙ୍କ ମା ହାଜରାଙ୍କ କହିବା ଅନୁଯାୟୀ ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ 2021ରେ ତାଙ୍କ ଝିଅ ପାକିସ୍ତାନର ଆବୋଟାବାଦରେ ରହୁଥିବା ବାବରଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା କରିଥିଲେ ଏବଂ ପରେ ଦୁହେଁ ପ୍ରେମରେ ପଡ଼ି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। Report, RCN Odia.